ରସାବଳୀକୁ ମିଳିବ ଜିଆଇ ଟ୍ୟାଗ୍। ଏନେଇ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ବଳଦେବଜୀଉଙ୍କର ଜନ୍ମଦିନ ବା ଗହ୍ମା ପୂର୍ଣ୍ଣିମା ଦିନ ରାଜ୍ୟ ସାରା ରସାବଳୀ ଦିବସ ପାଳନ କରାଯାଉ ବୋଲି ଦାବି କରିଛି ଓଡ଼ିଶା ସଂସ୍କୃତି ଓ ପରମ୍ପରା ପୁନରୁଦ୍ଧାର ସମିତି। ରସଗୋଲାକୁ ନୀଳାଦ୍ରି ବିଜୟ ବେଳେ ସମସ୍ତେ ଯେମିତି ରସଗୋଲା ଦିବସ ଭାବରେ ପାଳନ କରୁଛନ୍ତି, ରସାବଳୀକୁ ମଧ୍ୟ ଗହ୍ମା ପୂର୍ଣ୍ଣିମା ଦିନ ରସାବଳୀ ଦିବସ ଭାବରେ ପାଳନ କରିବା ପାଇଁ ଅନୁରୋଧ କରିଛି ସମିତି। ଘରେ ଘରେ ରକ୍ଷାବନ୍ଧନ ବା ବଳଦେବଜୀଉଙ୍କ ଜନ୍ମଦିନରେ ସମସ୍ତେ ରସାବଳୀ ଭୋଗ କରନ୍ତୁ ଏବଂ ରସାବଳୀ ସମିତି ସମସ୍ତଙ୍କୁ ରସାବଳୀର ସ୍ୱାଦ ପହଞ୍ଚାଇବା ପାଇଁ ସମସ୍ତଙ୍କ ନିକଟରେ ଚେଷ୍ଟା କରୁଛି। ଓଡ଼ିଶାର ବ୍ୟଞ୍ଜନ ସଂସ୍କୃତି ସବୁଠାରୁ ନିଆରା, ଏହାକୁ ଲୋକଙ୍କୁ ଜଣାଇବା ପାଇଁ ଏ ପ୍ରୟାସ ଆରମ୍ଭ ହୋଇଛି। ଏ ସମିତି ପକ୍ଷରୁ ପ୍ରତିବର୍ଷ ଏ ଦିବସ ପାଳନ କରାଯିବ ବୋଲି କର୍ମକର୍ତ୍ତା କହିଛନ୍ତି। ରସାବଳୀର ଉତ୍ପତ୍ତି ଓଡ଼ିଶାରେ ହୋଇଥିବାରୁ ଜିଆଇ ଟ୍ୟାଗ୍ ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା କହିଛନ୍ତି ଓଟିଡିସି ଅଧ୍ୟକ୍ଷ ଲେନିନ୍ ମହାନ୍ତି।
ଯେତେବେଳେ ପୁରୁଣା ପିଢ଼ି, ପୁରୁଣା ପରମ୍ପରା ଆସ୍ତେ ଆସ୍ତେ ବିସ୍ମୃତ ହେଇଯାଉଛି, ଆମ ନୂଆ ପିଢ଼ି ତାଠୁ ଦୂରେଇ ଯାଉଛନ୍ତି, ଠିକ୍ ସମୟରେ ଆକୁ ନିଶ୍ଚିତ ଭାବରେ ଯେଉଁ ଉଦ୍ୟୋକ୍ତାମାନେ କରିଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି। କାରଣ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଭାଷା, ଆମ ସାହିତ୍ୟ ଆର ଯେଉଁ ଗରିମାମୟ ଗାଥା ରହିଛି, ତାହା ସାରା ବିଶ୍ୱରେ ଆଦୃତ ହେବ ଏବଂ ଆଦୃତ ହେଉଛି ମଧ୍ୟ। ଆମ ଓଡ଼ିଶୀ ନୃତ୍ୟଠୁ ଆରମ୍ଭ କରି ଆମ ସଙ୍ଗୀତ, ଆମ ଖାଦ୍ୟ, ଆମ ପିଠାପଣା, ଆମ ପର୍ବପର୍ବାଣୀ, ଆର ଯେଉଁ ଗୌରବମୟ ଐତିହ୍ୟ ରହିଛି, ତାହା ନିଶ୍ଚିତ ଭାବରେ ଆଜିର ପିଢ଼ି ଭିତରେ ଟିକେ ବ୍ୟବଧାନ ତିଆରି ହୋଇଯାଇଛି। ସେ ବ୍ୟବଧାନକୁ ଦୂର କରିବା ପାଇଁ ଏଇଠି ଆପଣ ଦେଖୁଛନ୍ତି ସଂକୀର୍ତ୍ତନ, କେନ୍ଦରା ବାଜା, କେନ୍ଦରା ବାଦନ, ଇଏ ସାରା କଥା ନୂଆ ପିଢ଼ି, ନୂଆ କିଶୋର କିଶୋରୀଙ୍କ ପାଖରେ ତାର ପରିଚିତି ଆସ୍ତେ ଆସ୍ତେ ଦୂରେଇ ଯାଉଛି।
ରସାବଳୀ ଯାହାର ଉତ୍ପତ୍ତି ହେଉଛି ଓଡ଼ିଶାରେ, ତାର ଗୋଟେ ଜିଆଇ ଟ୍ୟାଗ୍ ଆଣିବା ପାଇଁ ଆଜି ଯେଉଁ ଉଦ୍ୟମ କରାଯାଉଛି, ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତେ ଏକଜୁଟ ହେଇ ଗୋଟେ ଜାଗାରେ ବସିବା, ଏଇ ଦିବସଟିକୁ ସେଲିବ୍ରେଟ୍ କରିବା। ଆଉ ଆଜିକାର ଦିବସ ବେଶୀ ଇମ୍ପୋର୍ଟାଣ୍ଟ କାହିଁକି ହେଉଛି ନା, ଆଜି ହେଉଛି ରାକ୍ଷୀ, ପବିତ୍ର ରାକ୍ଷୀ। ରାକ୍ଷୀରେ ଯେତେବେଳେ ରସାବଳୀ ଦିବସ ଆମେ ପାଳନ କରୁଛେ, ଗୋଟେ ନିଆରା ପର୍ବ ଆମେ ପାଳନ କରୁଛେ। ଆମର ବିଶ୍ୱାସ ଲୋକେ ସବୁ ଆଜି ଖାଇକିରି ରସାବଳୀ ଆନନ୍ଦିତ ହେବେ ଏବଂ ଜିଆଇ ଟ୍ୟାଗ୍ର ଜର୍ଣ୍ଣି ଆଜିଠାରୁ ଆରମ୍ଭ ହେଲା।
ଏଇ ଯେଉଁ ଦିବସର ମେନ୍ ଲକ୍ଷ୍ୟ ହେଉଛି ଆମେ ରାଜ୍ୟର କୋଣ ଅନୁକୋଣରେ ରସାବଳୀ ଦିବସ କେମିତି ଆଭେଲେବୁଲ୍ ହେଇପାରିବ ଏବଂ ବାହାରକୁ ମଧ୍ୟ, ରାଜ୍ୟ ବାହାରେ ଯେତେବେଳେ ଆଜି କଥା ପଡ଼ିଲା ରସାବଳୀ ଦିବସ କାଲକାଟା, ଦିଲ୍ଲୀ ବା ବମ୍ବେରେ ପାଳନ କରାଯିବ, କିନ୍ତୁ ରସାବଳୀଟିଏ ସେଠି ମିଳିଲାନି। ଆମେ ଚାହୁଁଛୁ ଜିଆଇ ଟ୍ୟାଗ୍ ମାଧ୍ୟମରେ ଆଗାମୀ ଦିନରେ ରସାବଳୀ ପ୍ରତ୍ୟେକ ଷ୍ଟେଟ୍ ଏବଂ ଆଉଟ୍ ଅଫ୍ ଷ୍ଟେଟ୍ରେ ଏ ଜିନିଷଟି ଆଭେଲେବୁଲ୍ ହେଉ ଆଉ ସମସ୍ତଙ୍କର ଯେମିତିକି ଆମର ଯେଉଁମାନେ ଅଛନ୍ତି ମିଷ୍ଟାନ୍ନକୁ ନେଇକି ବ୍ୟବସାୟ କରୁଛନ୍ତି, ତାଙ୍କର ଉନ୍ନତିକରଣ କେମିତି ହେଇପାରିବ ଏବଂ ରାଜସ୍ୱର ବି କେମିତି ଆମର ଓଡ଼ିଶା ରାଜସ୍ୱ ଦିଗରେ ତାର ଲାଭବାନ ହେଇପାରିବେ, ଏଥିପାଇଁ ସମସ୍ତଙ୍କୁ ଦୃଷ୍ଟିରେ ରଖିକି ରସାବଳୀ ଦିବସ ପାଳନ କରାହେଇଛି।